ଆଜି କରଲା ଆଉ ଆଳୁ ଭଜା କରିଛି। ଆଉ କରଲାଟା ବହୁତ ବଢ଼ିଆ ଏବେ ଖରାଦିନରେ ଖାଇଲେ, ପିତା ପିତା ହାଲକା। ମୁଁ ଗରମା ଗରମ ଭାତ ରୋଷେଇ କରିଦେଉଛି। ଆଉ ଆଜି ବାଲିଯାତ୍ରା ବୁଲିବାକୁ ଯିବୁ, ତ ଏବେ ରୋଷେଇ କରିଛି ଆଉ ଗରମା ଗରମ ଖାଇକି ଯିବୁ। ଆଉ ମୁଁ ଏପଟେ ବସିଛି, ଦେଖିପାରୁଥିବ ମୋ ଚେହେରା କେମିତି। ଯେହେତୁ ମୁଁ ଆଗ ଟିକେ ମୋଟା ଥିଲି, ଏବେ ଟିକେ ପତଳା ହେଇଗଲି, ବହୁତ ଖୁସି ଲାଗୁଛି। ପତଳା ହେଲି। ରୋଷେଇ କରିଦେବା ଫଟାଫଟ। ସରି, ତ ଆଜି ବାଲିଯାତ୍ରା ଦେଖିବାକୁ ଯାଇପାରିଲି ନାହିଁ, କାହିଁକିନା ବହୁତ ଖରା ଲାଗୁଥିଲା ଆଉ ଗରମ ବି ବହୁତ। ତ ଛୁଆମାନଙ୍କ ସହିତ ଯିବାଟା ବହୁତ ଅସୁବିଧା ହୁଏ, ତ ସେଥିପାଇଁ ତା ବାପା ଏକୁଟିଆ ଯାଇଛି ଆଉ ଆମେ ଗଲୁ ନାହିଁ, ଆମେ ଘରେ ହିଁ ଅଛୁ। ଆଉ ଏବେ ବି ସନ୍ଧ୍ୟା ହେଇଗଲାଣି, ଗୋଟା ଦିନଟା ଖାଲି ଗରମରେ ଖାଲି ଭିଜି ଯାଇଛି। ପବନ ବି ଭଲସେ ହେଉନଥିଲା ଆଉ କରେଣ୍ଟ ବି ଆଜି ନଥିଲା। ଏବେ ଆସିଛି, ଏବେ ଆସିବା ଯଦି ସମୟ ପାଇଲେ ଟିକେ ଭିଡ଼ିଓ କରିଦେବା। ସେ ଯାଇଛି, ଯଦି ଭିଡ଼ିଓ କରିଥିବ ତ ମୁଁ ଦେଖେଇବି ବାଲିଯାତ୍ରାର, ଆମ ଏପଟର ବାଲିଯାତ୍ରା କେମିତି ହେଉଛି। ଆଉ ଆମ ଆଦିବାସୀ ଏରିଆ ଜାଗାର ଟିକେ ଆଉ କ'ଣ କହିବି, ଆଚ୍ଛା ଦେଖିବା ଭିଡ଼ିଓର ଜଣାପଡ଼ିବ। ତ ଏବେ ଆମେ ବସିଛୁ ବାଡ଼ିରେ ଆଉ ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ତୋର କ'ଣ ହଉଛି? ହଁ, ତାକୁ ଗରମ ଲାଗୁଛି, ସେ ଜାମାଟାକୁ କାଢୁଛି, କେମିତି କାଢୁଛି ତ ଯା।
କଣ ପାଇନା ଗାଡ଼ି
ରେ।
ସବୁ କମିଟି ଟିମ୍।
ᱨᱮ᱾